ସୋ ଫ୍ରେଣ୍ଡସ୍, ଆମେ ତ ଏବେ ଘାଟି ଚଢ଼ି ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ତ ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ତ ସମସ୍ତେ ତ ବହୁତ ଲୋକ ମଧ୍ୟ ତ ଆସିଛନ୍ତି। ତ ଚାଲ ଏବେ ମାଆଙ୍କୁ ଯାଇ ଦର୍ଶନ କରି ଆସିବାରି। ତ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ତ ଯେହେତୁ ଏବେ ନବରାତ୍ରି ପୂଜା ଚାଲିଛି, ତ ଏଠି ସବୁ ମାନସିକ ଦୀପ ସବୁ ମଧ୍ୟ ଲଗାଉଛନ୍ତି। ତ ଏଠି ନବରାତ୍ରି ପୂଜା, ହୋମ ଯଜ୍ଞ ସବୁ ଏଠି ସବୁ ହେଉଛି। ତ ଆମେ ପହଞ୍ଚିବାରେ ବହୁତ ଲେଟ୍ ହେଇଯାଇଥିଲା। ତ ଏଠି ମାଆଙ୍କର ଗେଟ୍ ମଧ୍ୟ ପଡ଼ିଯାଇଥିଲା। ତ ବହୁତ ସମୟ ଅପେକ୍ଷା ଆମେ କରିଥିଲୁ। ତ ବହୁତ ଦୂର ଦୂର ଲୋକ ମଧ୍ୟ ଆସିଛନ୍ତି। ତ ଏଠି ବାବୁ ଟିକେ ଜାଗା ଟିକେ ଖେଳି ଦେଉଛି ଟିକେ ଦେଖିକିରି। ତ ଇଏ ହେଉଛି ପାହାଡ଼, ପାହାଚରେ ଆସିବା ପାଇଁ ଏପଟେ ରାସ୍ତା। ତ ଏପଟେ ମାଙ୍କଡ଼ ଯାକ ତ ବହୁତ ହଇରାଣ ମଧ୍ୟ କରିଦେଉଛନ୍ତି। ତ ନଡ଼ିଆ କଦଳୀ ସବୁ ଝିକାଝିକି ମଧ୍ୟ କରିଦେଉଛନ୍ତି। ତ ବହୁତ ସମୟ ଅପେକ୍ଷା କରିଥିଲୁ। ଅପେକ୍ଷା କରିସାରିବା ପରେ ଏପଟେ ମାଆଙ୍କର ଦର୍ଶନ ମଧ୍ୟ ବହୁତ ଭଲରେ ଭଲରେ ହେଇଗଲା। ତ ଆଳତି ସମୟ ହେଇଯାଇଥିଲା, ତ ଆଳତି ବି ମଧ୍ୟ ଏଠି ହେଲା। ତ ମାଆଙ୍କୁ ଦର୍ଶନ କରି ଆସିବା ପରେ ବାବୁ ଏଠି ଟିକେ ବାହାରେ ରହିକି ମୁଣ୍ଡିଆ ଟିକେ ମାରିଦେଉଛି। ତ ବହୁତ ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ତ ଏଠି ବାପା ପୁଅଙ୍କର ଫଟୋସୁଟ୍ ଟିକେ ଚାଲିଛ। ଏଇ ସାଂସ୍କୃତିକ କଳା କାର୍ଯ୍ୟ ଗୁଡ଼ିକ ଦେଖିକିରି ମନ ତ ବହୁତ ଖୁସି ହେଇଯାଇଥିଲା। ଆଶା କରୁଛି ମୋର ଏ ସର୍ଟ ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହିଲି।